ଶ୍ରାବଣ ମାସ ହୋଇଥିବାରୁ ସବୁ ଶୈବପୀଠ ଚଳଚଞ୍ଚଳ ହୋଇ ଉଠୁଥିବା ବେଳେ ମହାଦେବକୁ ଜଳାଭିଷେକ କରିବା ପରେ କାଉଡ଼ିଆମାନେ ପାତାଳି ଶ୍ରୀକ୍ଷେତ୍ର ଆସି ଜଗତର ନାଥ ଜଗନ୍ନାଥଙ୍କୁ ଆସିକି ଦର୍ଶନ କରୁଛନ୍ତି। ସେଥିପାଇଁ ଭିଡ଼ ଦେଖିବାକୁ ମିଳିଥିଲା ପାତାଳି ଶ୍ରୀକ୍ଷେତ୍ରରେ।
ଜୟ ଜଗନ୍ନାଥ। ଯେତେବେଳେ ଆମର ବାହୁଡ଼ା ଯାତ୍ରା ସରିଯାଏ ଏବଂ ଶ୍ରାବଣ ମାସ ଆସେ, ଶ୍ରାବଣ ମାସରୁ ପ୍ରଥମରୁ ଲୋକ ଗହଳି ଏଠାରେ ହୁଏ, ଯେଉଁଟାକି ଭକ୍ତମାନେ ଶିବଙ୍କର ଜଳ ଢାଳି କରି ଏଠାରେ ଆସି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଏବଂ ଗୁମ୍ଫାଙ୍କୁ ମଧ୍ୟ ଯାଆନ୍ତି। ସବୁ ସୋମବାର ଆମଠାରେ ବହୁତ ଭିଡ଼। ରବିବାର ଦିନ ଲାଗିକି ସୋମବାର ଦିନ ଲୋକ କଟକ, ବାଲେଶ୍ୱର ସବୁଆଡ଼ୁ ଲୋକ ପିଲାମାନେ ଆସନ୍ତି, ଦର୍ଶନ କରନ୍ତି ଏବଂ ଜଗନ୍ନାଥ ଗୁମ୍ଫାକୁ ଯାଇ ଦର୍ଶନ କରନ୍ତି ସମସ୍ତେ।
ନାଁଟା?
ଗୁଣାକର ପଣ୍ଡା, ପାତାଳେଶ୍ୱର ପୂଜା।
ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ ବୋଖାକଟାରୁ ଆସିଛୁ, ଆଠମଲ୍ଲିକ ବ୍ଲକ। ତ ବୁଢ଼ାମାନେ ଆମର କହୁଥିଲେ କି ପାତାଳୀ ଶ୍ରୀକ୍ଷେତ୍ରରେ ଆମର ଜଗନ୍ନାଥ ପ୍ରଭୁ ରହିଥିଲେ। ଆମେ ଜାଣି ଦେଖିନଥିଲୁ। ଏବେ ଏଇଟା ସେଥିପାଇଁ ବୁଲିବାକୁ ଆସିଛୁ।
ଆସିକି କେନ୍ତା ଲାଗୁଛି?
ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଉପରକୁ ଆମେ ଯିବୁ ଦେଖିବା ପାଇଁ।